କୁଣ୍ଡେଇ ଦେଲା, ଅଗଲା ପ୍ରକାର ପୁରା ଲାଗୁଛି। ମାତା ବଗଳାମୁଖୀ। ଗୋଡ଼ ମୁହଁ ଫାଟି ଯାଇଛି ପୁରା। ଜିନିଷ ରହିଲା ଟିକେ କହିଲ।
ବଢିଆ, ପୁରା ବଢିଆ ଜାଗା ହେଇଛି।
ପୁରା ହନୁମାନଙ୍କର ଆର୍ମି।
ମାନେ ଦେଖୁନ ଆଗେ ତଳକୁ ଦେଖ।
ହଁ ପୁରା ଏଇଠି ବା।
ତଳ ଦେଖି।
ମନ ଟିକେ ସେଇଥିପାଇଁ ଖରାପ ଥିଲା। ବିପଦମୟ, ପୁରା ବିପଦମୟ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଭାଇ, ଆଜି ହେଉଛି ସୋମବାର। ସୋମବାର କିଛି ତ କାମ ନଥିଲା। ବାପା ସକାଳୁ ସକାଳୁ ପଳେଇଥିଲେ, ଟିକେ ମାର୍କେଟ ପଳେଇଥିଲେ ଆମର ସଉଦା କିଛି ଆଣିବା ପାଇଁ ଦୋକାନ ପାଇଁ। ମୁଁ ବସିଥିଲି, ଏବେ ଟିକେ ଫ୍ରି ହେଲା ପରେ ଆସିଛି। ଆଉ ଆଜି ଗୋଟେ ପ୍ଲାନ୍ କରିବା, ଆଗକୁ କୁଆଡ଼େ ଗୋଟେ ଯିବାର ଅଛି। ଆଉ ଦେଖନ୍ତୁ ମୋ ପଛପଟେ କେମିତି ହେଇଛି ସବୁ ବିଲ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମାନେ କେଉଁ ରାସ୍ତାରେ ଅଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଭାଇ, ନ୍ୟାଚୁରାଲ୍ ବିୟୁଟି ଶୀତ ଦିନେ, ଆଉ ଶୀତ ଦିନେ ବୁଲିବାର ମଜା କିଛି ଅଲଗା, ଯେତେ ଟୁର୍ କରିପାରିବ ହେଲା। ଆଉ ଭାଇ, ଆପଣମାନେ ତ ଜାଣିଥିବେ କଟକରେ ଯେଉଁ ଭଳିଆ ହେଇଛି, କ'ଣ କହିବା ଆଉ। ସେଇଟା ପୁରା ୱାର୍ଲଡ଼ କ'ଣ ଭାରତରେ ଟୋଟାଲ୍ ଫେମସ୍ ହେଇଯାଇଛି, ଯେଉଁ ଭଳିଆ ସିଚୁଏସନ୍ ହେଇଛି ପୂଜା ବଜାରରେ। ଆଉ ମନ ଟିକେ ସେଇଥିପାଇଁ ଖରାପ ଥିଲା ଯେ ଆମେ ଗୋଟେ ଇଣ୍ଡିଆ ଭଳିଆ ଗୋଟେ ଆମ ମାନେ ଆମେ ଜାଣିପାରୁନେ ଯେ କ'ଣ ଆମେ କରୁଛେ। ଆଉ ଏମିତି ହେଲେ ତ ଭାଇ ଆମର ଭବିଷ୍ୟତ ପିଢ଼ି ଭଲ କାମ ଦେବ। ହଉ ଚାଲ, ଏବେ ଆମ ଡେ କଣ୍ଟିନ୍ୟୁ କରିବା। ଓକେ। ଆଉ ଏଇଟା କେଉଁ ରାସ୍ତା ଭାଇ ନିହାତି ଜଣେଇବେ। ଏମିତି ରାସ୍ତାରେ ଶୀତ ଦିନେ ଏକୁଟିଆ ଭାଇ ଯିବାକୁ ମସ୍ତ ଲାଗୁଛି, ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ହେଲା। ଆଉ ଦେଖନ୍ତୁ ଚାରିକର ପୁରା ଗଛ, ସ୍ୱଚ୍ଛ ଭାରତ ଅଭିଯାନ। ଭାଇ ସାହାବ, ଆଜିର ଖାଇବା ଭାଇ ଇଟିଲିକୁ ଆଉ ତରକାରୀ। ବାପା ସକାଳୁ ଦେଇ ଦେଇକି ଯାଇଛନ୍ତି ହାଟକୁ। ହାଟରୁ ଆସିଲା ପରେ ଯିବା, ଟିକେ ପ୍ଲାନ୍ ଅଛି, ଭିଡ଼ିଓ କରିକି ଆସିବା। ଆଉ ଟିକେ କାମ ବି ଅଛି, ଯାଇ ସୁଧୀର ପାଖରେ ଟିକେ କାମ ଅଛି, ଆସିବା ହେଲା। ଗଳି ପଛପଟ ପୁରା ଘାଟି ମାନେ ଅଲଗା ପ୍ରକାର, ପଛକୁ ଉଣ୍ଡି ହେଉନି ଭାଇ।
ମାନେ ହେଇଠୁ
କେବଳ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କରୁଛି।
ଟ୍ରକଟା ହଉଛି।
ହଁ, ଟ୍ରକଟା କେଉଁ ଉପରୁ ଆଉଛି, ଆମେ କେଉଁଠି ଠିଆ ହେଇଛୁ ଦେଖୁଛ ତ। ହର୍ନ ବାଜୁଛି କୁଆଡ଼େ, ଉପର ଆଡ଼େ ଶୁଭୁଛି ହେଲା। ଏ ପୁଅ, ଡର ଲାଗିଲାଣି ବୁଝିଲୁ, ଚା ପଳେଇବା।
ଚାଲ, ଆଜି ଏନ୍ତା ମାନେ ହେଇଛି ଗଡ଼ାଣି।
ଅଲଗା ପ୍ରକାର, ଟିକେ ମୁଣ୍ଡ ବୁଲେଇଲା ମାନେ କ'ଣ ହବ?
ତଳ ଯେତିକି ହେଇଛି ମାନେ ମୁଣ୍ଡ ଫୁଣ୍ଡ ପୁରା ଏ ତଳଟା ପୁରା ମାନେ ପଥର ସେଲିଂ, ହେଠୁ ଟ୍ରକ୍ ଆଇଲାଣି ଯେ ପୁରା ମାନେ sound
ଦେଖୁନୁ ତଳଟା କେମିତି ହେଇଛି। ତୋ ଗୋଡ଼ ହାତ ତରୁଛି ଦେଖେ।
ମାନେ ଦେଖୁନ ଆଗେ ତଳକୁ ଦେଖ।
ହଁ ପରା, ଏଇଠି ବା।
ତଳ ଦେଖି ମୋ ଦେହ ହାତ ଥରିଲାଣି।
ଏଇଆ ପରା, ମୁଁ ତ ଡରି ଡରି ଭିଡ଼ିଓ କରୁଛି।
ଇଏ।
ମୁଣ୍ଡିଆମୟ ଅଞ୍ଚଳ କହୁଥିଲା, ଆଉ ଗୋଟେ ଲୋକେସନ୍ ଦେଖେଇବି, ଅଲଗା ପ୍ରକାର ଲୋକେସନ୍ ହେଲା। ଭାଇ ସାହାବ, ଏଇଟା ତ ଭାଇ ବଡ଼ ଟର୍ନିଂ। ଆଉ ଦେଖନ୍ତୁ, ଆଉ ଦେଖ ଦେଖ, ଏଇ ଟର୍ନିଂରେ ପ୍ରାୟ ଦେଖ କି ଭଳିଆ ଟର୍ନିଂ ହେଇଛି। ୱାଇଡ଼ ଆଙ୍ଗେଲରେ ଦେଖ ଭାଇ, ଓହ, ଅଲଗା ପ୍ରକାର ଟର୍ନିଂ। ଗାଡ଼ି ଦେଖ କେମିତି ପୁରା ସାଇଜରେ ସେ ଶାନ୍ତିରେ କାଟୁଛନ୍ତି। ଆଉ ଭାଇ, ଏଇତିକରେ ତମେ ଯଦି ସତର୍କ ନ ରହିବ, ଗାଡ଼ି କ'ଣ ହବ କହିଲ? ଦେଖ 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 ଦେଖ, ବିପଦମୟ, ପୁରା ବିପଦମୟ। ଅଲଗା ପ୍ରକାର ଭାଇ ଟର୍ନିଂ। ନନ୍ଦୁ, କୁଆଡ଼େ ଉଣ୍ଡିଛୁ କାହାକୁ? ହଉ ଉଣ୍ଡୁ ଉଣ୍ଡୁ, ତୁ ଖାଲି ଉଣ୍ଡୁ, ଖାଲି ଉଣ୍ଡୁ ତା ଟିକେ, ଇହା ଟିକେ ପାହାଡ଼ ଟିକେ ଉଣ୍ଡୁ ହେଲା ତ।
ଏଇଠି ସେଟା ବଡମ୍ବା ସେଟା।
ନାଇଁ ବେ, ପାହାଡ଼ରୁ କ'ଣ ଜାଣିପାରିବୁ କୋଉଟା ବଡ଼ମ୍ବା କ'ଣ? କିଛି ଜାଣିପାରିବୁନି। ସେଇଟା ଗୋଟେ ପୋଖରୀଟେ, ପୁରା ପୋଖରୀଟା ଦେଖାଯାଉଛି। ସେଇଟା ଡ୍ରୋନ୍ ସଟ୍ ଭଳିଆ ଆପଣଙ୍କୁ ଲାଗୁଥିବ, ଦେଖନ୍ତୁ। ୱାଓ, ଅଲଗା ପ୍ରକାର ଲାଗୁଛି। ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚୁ ଆସିକି ଗୋଟେ ଏମିତି ମନ୍ଦିର ଯେଉଁଟା ଘାଟି ଉପରେ, ପାଖାପାଖି 8 କିଲୋମିଟର 9 କିଲୋମିଟର ଉପରେ ଘାଟି ଉପରେ ଅଛି। ଆଉ ନରସିଂହପୁରଠୁ ଆମର 16 କିଲୋମିଟର ପଡ଼ୁଛି। ମା ବୁଢ଼ା ବୁଢ଼ିଆଣୀ ଯେଉଁ ମନ୍ଦିର ଅଛି ଘାଟି ଉପରେ, ସେଇଠିକି ଆମେ ଆସିଛୁ। ନନ୍ଦୁର ମୋର ପଳେଇ ଆସିଛୁ ଏବେ। ଆଉ ଦର୍ଶନ କରିବୁ, ଦର୍ଶନ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖେଇବୁ ଘାଟି ରାସ୍ତାଟା କି ଭଳିଆ ହେଇଛି। ପୁରା ଅଲଗା ପ୍ରକାର ଘାଟି ରାସ୍ତା। ଆମେ ତ ଆସିଲା ଆସିକି ଏତେ ଡରିଛୁ, ଗଲା ଆସିକି ଟିକେ ଯେହେତୁ ତେଲ ଖର୍ଚ୍ଚ ହେବନି, ଗଲା ଆସିକି ଗଡ଼ିକି ଯିବ ଭାରି ବିନା ଷ୍ଟାର୍ଟରେ। ଆଉ ରହି ରହି ଭିଡ଼ିଓ କରି କରି ଯିବୁ।
ଆଉ ଆପଣ ସର୍ଟ ଗୁଡ଼ା ଦେଖିକି ଏନ୍ଜୟ କରନ୍ତୁ, ଓକେ। ଆଉ କିଛିଟା ମାଙ୍କଡ଼ ଫୁଟେଜ୍ ଦେଖନ୍ତୁ। ମାଙ୍କଡ଼ ମାନେ ଯେଉଁ ଭଳିଆ ରୋଳା କରୁଛନ୍ତି ଏଠି, ମାନେ ଯାହା ତୁମେ ଧରିକି ଆଇଥିବ ଭାଇ, ସତର୍କତା ଅବଲମ୍ବନ କରିବ। କ'ଣ ପାଇଁ ନା ଯେଉଁ ଭୋଗ ଫୋଗ ଯାହା ଧରିକି ଆଇଥିବ, ଓହଳେଇଥିବ, ମାନେ ତୁମର ଭିଡ଼ିକି ସବୁ ନେଇଯିବେ। ଆଜି ନନ୍ଦୁ ସାଥିରେ ହେଇଆ ହେଇଥାନ୍ତା ନେଇକି।
ଚଷମା, ମୋ ଚଷମାଟା।
ଠିକ୍ ଟାଇମ୍ରେ ମୋ ଚାବିଟା ନେଇକି ସେ ଥୋଇଦେଲା। ଜିନିଷ ତ କିଣିଛି, ପରିବା କିଣିଥିଲା ଘର ପାଇଁ ନେବା ପାଇଁ, ଥୋଇଦେଲା ବୋଲି ରହିଲା, ନହେଲେ ହେଟା ବି ଯାଇଥାନ୍ତା ଆଜି। ଆଉ ମାଙ୍କଡ଼ ଦେଖ, ମାଙ୍କଡ଼ଙ୍କର ପୁରା ଗନ୍ତା ଘର ଦେଖ। ଭିଡ଼ିଓ କଲା କ'ଣ ସେମାନେ ଜାଣିଗଲେ, ଆପଣ ତ ଜାଣିଥିବେ। ଆଉ ସେକେଣ୍ଡ ପାର୍ଟଟା ଆଉ ସେ କ'ଣ କରୁଛନ୍ତି। ଆଉ ଦେଖ, ଆମ କ୍ୟାମେରା ଦେଖିକି ଦୁଇ ଜଣ ଆଇଲେଣି, ଇଣ୍ଟରଭ୍ୟୁ ଦେବେ। ଜୟ ମା ବୁଢ଼ା ବୁଢ଼ିଆଣୀ ମା ଲୋ। ବୁଢ଼ା ବୁଢ଼ୀ ମା ମାତା ବଗଳାମୁଖୀ। ଆଉ ଏପଟ ସାଇଡ଼୍ରେ ଆମର ଏପଟେ କେଉଁ ଠାକୁରାଣୀ ଅଛନ୍ତି କିଛି ଜାଣି ହେଉନି, ମୁଁ ତ ଜାଣିପାରୁନି। କିଛି ଏଇଭଳିଆ ମନ୍ଦିର। ଆଉ ବାଟରେ ପୁରା ଘାଟି ରାସ୍ତା ଦେଖିକି ଦେଇକି ଆସିଛୁ ଆମେ। ଦେଖନ୍ତୁ, ଆସିକି ପହଞ୍ଚିଲୁ ମନ୍ଦିରଟା ଦେଖନ୍ତୁ। ଆଉ ମନ୍ଦିର ମୋର ପଳେଇ ଆସିଛୁ, ଦର୍ଶନ କରିକି ଯିବୁ ଏଠୁ। ଟିକେ 12ଟା 1 ହେଇଗଲାଣି, ଜଳଖିଆ ଟିକେ କରିଦେବା, ତାପରେ ଯିବା। ଆଉ ବାଟରେ ଘାଟି ରାସ୍ତାରେ କ'ଣ କ'ଣ ଫୁଟେଜ୍ ଅଛି ଆପଣଙ୍କୁ ଦେଖାଉଛି। ଭକ୍ତମାନେ ମାଆଙ୍କୁ ଘୋଡ଼ା ଯାଚିକି ଏଠି ଘୋଡ଼ା ଦେଇଛନ୍ତି। ଦେଖନ୍ତୁ, ମାଆଙ୍କର ପ୍ରିୟ ନାଲି ଧଳା ଘୋଡ଼ା, କଳା ଧଳା ବି ଅଛନ୍ତି, ନାଲି ଧଳା ବି ଅଛନ୍ତି। ଏଇଭଳିଆ କିଛି ମନ୍ଦିରଟି, ତା ଚାରିକର ଆପଣମାନଙ୍କୁ ଦେଖେଇବା ଏବେ। ଆଉ କିଛି ଏଇଭଳି ଗେଟ୍ ଚାରିକର ଜାଗାର, ଖତରନାକ ଗେଟ୍। ଆଉ ଭାଇ, ମୁଣ୍ଡିଆ ଉପର ଘାଟି ଉପରେ ଯେହେତୁ ଆପଣଙ୍କୁ ପୁରା ଶାନ୍ତ ପରିବେଶ ମିଳିବ। ଏଠି ଆସିଲେ ମାଙ୍କଡ଼ ତ ରଖେଇ ବସେଇ ଦେବେନି ଆପଣମାନଙ୍କୁ। ଆଉ ସେଠି ଗୋଟେ ଆମ ବିରାଦରୀ ଏଠି ଗୋଟେ ଖେଳୁଛି, ଦେଖନ୍ତୁ। ଆମେ ଯେମିତି ମାଙ୍କଡ଼ ଭଳିଆ ହେଉଛି, କ୍ୟାମେରା ଦେଖିକି ସେ ଲୁଚିଗଲାଣି, ଅଲରେଡ଼ି ପଳେଇଲାଣି। ଏଇ ଦେଖ, ଉଣ୍ଡିଲାଣି ଖାଲି, ଯେମିତି ଖାଇଦେବ ଆମକୁ। ଦେଖ ଦେଖ ଦେଖ, କେମିତି ଉଣ୍ଡୁଛି, ଡାକୁଛି ସମସ୍ତଙ୍କୁ। ଜୟ ଜଗନ୍ନାଥ। ଆଉ ମନ୍ଦିର ଚାରିକର ଏମିତି କାରୁକାର୍ଯ୍ୟ ମାନେ ହେଇଛି, ଅଲଗା ପ୍ରକାର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, କିଛି ଏଇଭଳି। ସାଇଡ଼୍ରେ ଗୋଟେ ଯଜ୍ଞ ମଣ୍ଡପ ବି ଅଛି। କେତେବେଳେ କ'ଣ ପୂଜା ପର୍ବାଣୀ ମା ବୁଢ଼ିଆଣୀ, ମା ବୁଢ଼ା ବୁଢ଼ୀ ଠାକୁରାଣୀଙ୍କର ଯେତେବେଳେ ହୁଏ ଏଠି। ଆଉ କୁହନ୍ତି ଯେ ଗୋଟେ ପଟେ ମା ବୁଢ଼ୀ ମାନେ ପୂଜା ପାଉଛନ୍ତି, ଆଉ ଗୋଟେ ପଟେ ବୁଢ଼ା ଠାକୁରାଣୀ ଠାକୁର ପୂଜା ପାଉଛନ୍ତି। ତ ୟାର ନାଁ ସେଇଥିପାଇଁ ବୁଢ଼ା ବୁଢ଼ିଆଣୀ ରହିଛି। ଆଉ ଦେଖନ୍ତୁ, ସେପଟେ ଗୋଟେ ମଣ୍ଡପ ଅଛି, ଆପଣମାନେ ଆସିକି ଏଠି କେତେବେଳେ ରେଷ୍ଟ ନେଇପାରିବେ, ଆସୁଛନ୍ତି ବୁଲାବୁଲି କରିବାକୁ। ଏଠି ଦେଖନ୍ତୁ, ମାଙ୍କଡ଼ ଜାତି ପୁରା ପଳେଇ ଆସିଲେ ଇଣ୍ଟରଭ୍ୟୁ ଦେବାକୁ ମୋତେ। ଦେଖନ୍ତୁ ତାଙ୍କ ରିଆକ୍ସନ୍ ଦେଖନ୍ତୁ, କ୍ୟାମେରା ଆଗରେ ସବୁ ବସିଛନ୍ତି, ପୁରା ଫ୍ୟାମିଲି ଫ୍ୟାମିଲି, ତାଙ୍କ ଫ୍ୟାମିଲି ବହୁତ ଖୁସି ଫ୍ୟାମିଲି ନା। ଦେଖ ତଳ ତଳ ମାଙ୍କଡ଼ ତମକୁ ଦେଖ। ଆଉ ଏଇମାନେ ହିଁ ଆମ ପୂର୍ବଜ। ଓକେ, ରହିଲୁ, ବାଏ ବାଏ। ଏବେ ଚାଲ ଯିବା। ଏଠି ପ୍ରାୟ ଭକ୍ତମାନେ ଆସୁଛନ୍ତି, ଦେଖନ୍ତୁ। ଆଉ କିଛି ଏଇଭଳି ଦେଖନ୍ତୁ ପୁରା। ଆଉ ଏଇଟା ରାସ୍ତାଟା, ମେନ୍ ରାସ୍ତାଟା, ମେନ୍ ଗେଟ୍ଟା ଦେଖନ୍ତୁ ଏଠି ହେଲା। ଆଉ ପାଖାପାଖି ବହୁତ ବହୁତ ଲୋକ ଏଠି ଆସୁଛନ୍ତି ପୂଜାପୂଜି କରିବା ପାଇଁ। ବ୍ରାହ୍ମଣ ମହାଶୟ ଦେଖନ୍ତୁ, ପୁରା ତାଙ୍କର ଆର୍ମି ଯାଉଛି, ପୁରା ହନୁମାଙ୍କଡ଼ ଆର୍ମି, ବାଟ ଯାକ ପୁରା ଫୁଲ୍। ହଁ, ଆମେ ଆସିକି ସ୍ୱର୍ଗ ଉପରେ। ଆଉ ଟିକିଏ ମୁଁ ଯଦି ତାକୁ ଧକ୍କା ଦେଇଦେବି, ସେ ଆଉ ରହିବନି।
ମୁଁ ଷ୍ଟେଟମେଣ୍ଟ ଦେଉଛି ହେଲା, ସିଏ ଧକ୍କା ଦେଲେ ସିଏ ରହିବନି, ମୁଁ ଧକ୍କା ଦେଲେ ମୁଁ ରହିବିନି। ଉପରକୁ ସିଧା, ଆଉ ଏଇଠୁ ସ୍ୱର୍ଗକୁ ଯିବୁ। ଆଉ ଦେଖନ୍ତୁ କେତେ ଉଞ୍ଚାରେ ଆମେ ଏବେ ଅଛୁ, କେତେ ଉଞ୍ଚାରେ ଦେଖୁଛ ତ? ଆଉ ଭାଇ, ଖତରନାକ ଜାଗା, ଜାଗା ପୁରା ଖତରନାକ। ନନ୍ଦୁ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଟିକେ କହିଲ?
ବଢିଆ, ପୁରା ବଢିଆ ଜାଗା ହେଇଛି।
ହେଁ? ଜାଗା ଭଲ ହେଇଛି ନା?
ଜାଗା ପୁରା ବଢିଆ ବୁଲିବା।
ଆଉ ଶୀତ ଦିନେ ଭାଇ ଆସିବ, ମସ୍ତ ଲାଗିବ। ଆଉ ବର୍ଷା ଦିନେ ତ ଆସି ହବନି।
ବର୍ଷା ଦିନେ
ଖରା ଦିନେ ଆସି ହଉନି। ଏବେ ଟିକେ ମଜା ଲାଗୁଛି ଆସିବା ପାଇଁ। ଦେଖନ୍ତୁ, ପୁରା କୁହୁଡ଼ିମୟ ଦେଖାଯାଉଛି। ଆଉ ଖାଲି ଡ୍ରୋନ୍ ଏତିକି ଭାଇ ସ୍ୱପ୍ନ ରହିଛି, ଦେଖିବା କ'ଣ ହେଉଛି ଆଗକୁ ହେଲା।
ଦେଇଛି ତା ହାତ, ଗୋଟେ ହାତ ମୁହଁ ନାହିଁ।
ହାଏ। ଏଇଠି ହେଲା ପୁରା ହାତ।
ତା ହାତ ଆକ୍ସିଡେଣ୍ଟ।
ଭାଇମାନେ, ପ୍ରାକୃତିକ ଜିନିଷକୁ ଟିକେ ବଞ୍ଚେଇକି ରଖନ୍ତୁ।
ହାତ ମୁହଁ।
କ'ଣ ପାଇଁ ନା ଭାଇ, ଏଇଠି ଯିବା ଆସିବା ବେଳେ ଟିକେ ବ୍ରେକ୍ ଚାପିକି ଟିକେ ଦେଖି ଚାହିଁକି ଚଲାନ୍ତୁ। କ'ଣ ପାଇଁ ନା ଏଇ ଆମରି ମାନେ ଆମ ମଜା ପାଇଁ ମାଙ୍କଡ଼ମାନଙ୍କୁ ସଜା ହେଉଛି। ଦେଖନ୍ତୁ, ତାଙ୍କ ହାତ, ଗୋଡ଼, ମୁହଁ ଫାଟି ଯାଇଛି ପୁରାପୁରି। କ'ଣ କହିବା ଆଉ, ମାନେ ଠାକୁରଙ୍କ ଭାଇ ଡର, ସବୁ ଡର ଟିକେ। ଇଏ କହୁଛି ବଡ଼ମ୍ବା ଖରାପ ବୋଲି। ବଡ଼ମ୍ବା ପାଖାପାଖି ବୁଲିବେ, ନେଚରର ଏମିତି ରୂପ ଦେଖିବେ ଆପଣମାନେ, ମାନେ ଭୁଲି ପାରିବେନି ଆପଣ। ଆଉ କଟକ ଯିଏ ରହୁଛନ୍ତି ତ ସିଏ ଭୁଲିଯିବେ ଏଇ ଜାଗା। ଆଉ ଏଇ ଜାଗାରେ ଯେଉଁ ଭଳିଆ ଜିନିଷ ସବୁ ଅଛି, ଥରୁଟେ ଭାଇ ଆସିଲେ ତ ଆପଣଙ୍କୁ ମଜା ଏମିତି ଲାଗିବ ଅଲଗା ପ୍ରକାର। ଦେଖନ୍ତୁ, ସେ ଭାଇ ଆମକୁ ଡରିକି ପଳେଇଲାଣି। ଆମକୁ ନା କାହାକୁ ଡର ଲାଗେ ଜାଣି, ତାଙ୍କ ଜାତି ଭାଇକି ଡରିଥିବ। କ୍ୟାମେରା ଆଡ଼ିଲା କ'ଣ ତାଙ୍କ ଡର ବାହାରି ଯାଉଛି। ହେଲା, କ'ଣ କହିବି, ବଡ଼ ଘାଟି ଅଲଗା ପ୍ରକାର। ଦେଖନ୍ତୁ, ଆମେ ହେଇ ଜାଗାରୁ ଆସିଥିଲୁ, ଏବେ ଉପରେ ଅଛୁ। କ'ଣ ଦେଖାଯାଉଛି ଏଇଠୁ? ପୁରା ନେଚର୍ ଭଲ ଦେଖାଯାଉଛି ଭାଇ। ଡେଞ୍ଜରସ୍, ଭେରି ଡେଞ୍ଜରସ୍। ଆମେ ଯେହେତୁ ତଳେ ଥିଲୁ, ଉପରକୁ ଆଇଛୁ ଭାଇ, ଗଲା ପ୍ରକାର ଅଲଗା ଅଗଲା ପ୍ରକାର ପୁରା ଲାଗୁଛି। ଏପଟକୁ ଉଣ୍ଡିଲେ କିଛି ଲାଗୁନି, ଏପଟକୁ ଉଣ୍ଡିଲେ ଭାଇ ମୁଣ୍ଡଟା ବୁଲଉଛି କ'ଣ ପାଇଁ। ଦେଖନ୍ତୁ। ଆଇଲନି ଛପର ବାଲି, କୁଆଡ଼େ ଉଣ୍ଡିଛ? ଓ ହୋ, ଏ କୁଣ୍ଡେଇ ଦେଲା, କୁଣ୍ଡେଇ ଦେଲା। ଫ୍ୟାମିଲି ପୁରା ଅଲଗା ପ୍ରକାର ଫ୍ୟାମିଲି ଏଠି ଅଛନ୍ତି। ଏ ଭାଇ ସାହେବ, head family, head family. ବର୍ଷା ହେଲା ଯେ ଦେଖ କୋଉଠି ଆମେ ରହିଛୁ ଏବେ। ପୁରା ଟୁଙ୍ଗି ଦୋକାନ ପାଖରେ ଆମେ ଓହ୍ଲେଇକି ରହିଛୁ। ଏଇଟା ହେଉଛି କେଉଁ ଛକ କିରେ? ଏଇଟା ଋଷିପଡ଼ା ଛକ ହେଲା। ଋଷିପଡ଼ା ବସ୍ ଷ୍ଟାଣ୍ଡ ଦେଖନ୍ତୁ ଆଗରେ ଅଛି। ବର୍ଷା କାଚୁଛି, ବର୍ଷା କମିଲେ ବାହାରିବ। ଆଉ ଆଇଥିଲୁ ଯେହେତୁ ବୁଲିବା ପାଇଁ, ଓଦା କଇଁ କିଆଁ ହେଇକି ଯିବୁ? ଲୋକ ଯାଉଛନ୍ତି ଓଦା ହେଇକି, ଆମେ କିନ୍ତୁ ଯାଇପାରିବୁନି ଓଦା ହେଇକି। ଖତରନାକ ଖରା ଯୋଗୁଁ ଓଦା ହେଇକି ପୁରା ବୁଲୁଛୁ ଏବେ। ଆଉ ବର୍ଷା ସରିଲେ ଯିବୁ। ଆଉ